ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଭେଜିଟେବୁଲ୍ ମିକ୍ସ ଲକ୍ଷ୍ନୌବି ନବରତ୍ନ କୋର୍ମା। ଭେଜିଟେବୁଲ୍ ମିକ୍ସ ନବରତ୍ନ କୋର୍ମା ବିଭିନ୍ନ ପ୍ରକାର ତିଆରି କରାଯାଏ। ବିଭିନ୍ନ ଜାଗାରେ ଏହାର ରଙ୍ଗ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆଜି ଆମେ ଧଳା ରଙ୍ଗର ନବରତ୍ନ କୋର୍ମା ତିଆରି କରିବା। ଏଥିରେ ପ୍ରାୟତଃ 9 ପ୍ରକାର ଜିନିଷ ପଡ଼ିଥାଏ ଓ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରିନେବେ। ଆସନ୍ତୁ ତିଆରି କରିବା। କିଛି ପରିବାକୁ ଧୋଇ ସଫା କରି ଛୋଟ ଛୋଟ ପିସ୍ରେ କାଟି ରଖିଛି। ଦୁଇଟି ଗାଜରକୁ ଛୋଟ ପିସ୍ରେ କାଟିଛି, କିଛି ବିନ୍ସ, କିଛି ବନ୍ଧାକୋବି, କିଛି କାଜୁ, କିଛି କିସମିସ୍, କିଛି ଗ୍ରୀନ୍ ମଟର, ଗୋଟିଏ ଆଳୁ, ଗୋଟିଏ କ୍ୟାପ୍ସିକମ୍କୁ ଧୋଇ ସଫା କରି କାଟି ରଖିଛି। ଘରେ ତିଆରି କରିଥିବା ପନିର, ଏହା ପାଖାପାଖି 400 ଗ୍ରାମ ହେବ। ଏହାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ରଖିଛି। ଗୋଟେ ଗ୍ଲାସ୍ ଫୁଲ୍ କ୍ରିମ୍ ବଏଲ୍ କ୍ଷୀର, 4 ଚାମଚ ଘରେ ତିଆରି କରିଥିବା ଫ୍ରେଶ୍ ମଲାଇ, ଦୁଇଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ପିସ୍ରେ କାଟି ରଖିଛି, ଚାରୋଟି ଇଲାଇଚି, ଚାରୋଟି ଲବଙ୍ଗ, ଚାରୋଟି ଗୋଲମରିଚ, ଗୋଟିଏ ଚାମଚ ପାଉଡ଼ର ଚିନି, ଗୋଟିଏ ଚାମଚ ଗରମ ମସଲା, କାଜୁ ପେଷ୍ଟ। 25ଟି କାଜୁକୁ ଗରମ ପାଣିରେ ଭିଜେଇକି 20 ମିନିଟ୍ ପୂର୍ବରୁ ବତୁରେଇକି ଗ୍ରାଇଣ୍ଡରରେ ଗୋଟିଏ ସ୍ମୁଥ୍ ପେଷ୍ଟ କରିଛି। ହାଫ୍ ଚାମଚ ଜିରା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ଫୁଲ୍ ରଖିବା ଏବଂ ପ୍ୟାନ୍ରେ ପାଖାପାଖି 1 ଲିଟର ପାଣି ଦେବା ଓ ସାମାନ୍ୟ ଲୁଣ ଦେବା। ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା। କ୍ୟାପ୍ସିକମ୍ ଛଡ଼ା ସବୁ ପରିବାକୁ ଆମେ ଦେଇଦେବା। କଭର୍ ଦେଇ 5 ମିନିଟ୍ ଆମେ ପରିବାକୁ ସିଝିବାକୁ ଦେବା। ଏପଟେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ଦେଶୀ ଗୁଆ ଘିଅ ଦେବା ଏବଂ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ କାଜୁ କିସମିସ୍କି ଫ୍ରାଏ କରିବା। ପ୍ରଥମେ କାଜୁ ଦେବା, ଏବେ କିସମିସ୍କି ଦେବା। କାଜୁ କିସମିସ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ରଖିବା। ପାଖାପାଖି 5 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ସବୁ ପରିବା ଆମର ଭଲ ଭାବରେ ସିଝି ଯାଇଛି। ପରିବାକୁ ଏହିପରି ଆମେ ଛାଣି ରଖିବା। ପରିବାର ପାଣିକି ଆମେ ପକାଇବା ନାହିଁ। ଏଥିରେ ବହୁତ ଭିଟାମିନ୍ ଥାଏ। ଏହାକୁ ଆମେ ଅଟା ଚକଟିଲା ବେଳେ ବା ତରକାରୀ କଲାବେଳେ ୟୁଜ୍ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ଦେଶୀ ଗୁଆ ଘିଅ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଘିଅକୁ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଜିରା ଦେବା। ଜିରା ଫୁଟିଗଲାଣି। ଗୋଟା ମସଲାକୁ ଦେବା ଏବଂ ଟିକେ ଭାଜିଦେବା। ଏବେ ଏଥିରେ ଦୁଇଟି ତେଜପତ୍ର ଦେଇଦେବା ଏବଂ ଟିକେ ଭାଜିଦେବା। ଏବେ ଏଥିରେ କଟା କଞ୍ଚା ଲଙ୍କାକୁ ଦେବା ଓ ଟିକେ ଭାଜିଦେବା। ଏବେ କାଜୁ ପେଷ୍ଟକୁ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ବଏଲ୍ କ୍ଷୀରକୁ ଆଡ଼୍ କରିବା ଏବଂ ଭଲ ଭାବରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। ଫୁଟାଇବା ଫଳରେ ଗ୍ରେଭି ଆମର ପୁରା ବହଳିଆ ହେଇଗଲାଣି। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ପଛରେ ଦେବା, କାରଣ କ୍ୟାପ୍ସିକମ୍ ପଛରେ ଦେଲେ ତା'ର କଲର୍ ଚେଞ୍ଜ ହେବ ନାହିଁ ଏବଂ ବହୁତ ଜଲ୍ଦି ସିଝିଯାଏ। ଏବେ ପାଉଡ଼ର ସୁଗାରକୁ ଦେବା। ସବୁ ଭଲ ଭାବରେ ମିକ୍ସ କରିଦେବା।
ଯେଉଁମାନେ ମିଠା ଖାଆନ୍ତି ନାହିଁ, ସେମାନେ ଚିନି ନ ପକାଇଲେ ବି ଚଳିବ।
ଏବେ ଫ୍ରେଶ୍ କ୍ରିମ୍କୁ ଦେବା ଏବଂ ଭଲ ଭାବରେ ମିକ୍ସ କରିବା। ଏବେ ପନିରକି ଆଡ଼୍ କରିବା ଓ ସବୁକୁ ମିଶାଇ ଗୋଟେ ମିନିଟ୍ କୁକ୍ କରିବା। ଆମର ପ୍ରସ୍ତୁତ ହୋଇଗଲା ଲକ୍ଷ୍ନୌବି ଭେଜିଟେବୁଲ୍ ନବରତ୍ନ କୋର୍ମା। ସବୁ କ୍ରିମି ଜିନିଷ ପଡ଼ି କେତେ କ୍ରିମି କ୍ରିମି ହୋଇଛି। ମଲାଇ, ପନିର, କ୍ଷୀର ଏବେ ଡ୍ରାଏ ଫ୍ରୁଟ୍ସକୁ ଦେବା ଓ ଏହାକୁ ମିକ୍ସ କରିଦେବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ୟାସ୍ ବନ୍ଦ କରି ଲୁଣ ଆମେ ପକାଇବା। ମଝିରେ ଲୁଣ ଦେବା ନାହିଁ, କ୍ଷୀର ସବୁ ଫାଟିଯିବ, ତରକାରୀଟି ଆମର ଖରାପ ଲାଗିବ। ସେଥିପାଇଁ ସବୁବେଳେ ଗ୍ୟାସ୍ ବନ୍ଦ କରି ଲୁଣ ପକାଇବା। ଆଉ ତରକାରୀ ବଳିଗଲେ ଡବଲ ଥର କୁକ୍ କରିବା ନାହିଁ। ଏହାକୁ ଟିକେ ମିକ୍ସ କରିଦେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଗରୁ ପରିବା ସିଝିଲା ବେଳେ ଟିକେ ଲୁଣ ଦେଇଥିଲେ। ଏହାକୁ ମିକ୍ସ କରିଦେବା।
ଏହି କୋର୍ମା ବିନା ପିଆଜ ରସୁଣରେ ହେଇଥିବାରୁ ସବୁ ଓଷା ବ୍ରତ ପର୍ବପର୍ବାଣୀରେ ଖାଇପାରିବା।
ଆମର ଲକ୍ଷ୍ନୌବି ନବରତ୍ନ ଭେଜିଟେବୁଲ୍ କୋର୍ମା ପୁରା ରେଡ଼ି ହୋଇଗଲା। ଏବେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର କ୍ରିମି କ୍ରିମି ଗ୍ରେଭି ହୋଇଛି। ସବୁ ଭେଜିଟେବୁଲ୍ର କଲର୍ ପୁରା ପରଫେକ୍ଟ ଅଛି। ଉପରେ ଟିକେ ଫ୍ରାଏଡ଼୍ କାଜୁ ଆଉ କିସମିସ୍ ଦେଇ ଗାର୍ନିସ୍ କରିଦେବା।
ଏହି ନବରତ୍ନ କୋର୍ମାକୁ ଆମେ ଜିରା ରାଇସ୍, ରୋଟି, ପରଟା, ନାନ୍ ସାଙ୍ଗରେ ଖାଇପାରିବା।
ଏହି ପ୍ରଣାଳୀରେ ଆପଣ ଥରେ ଲକ୍ଷ୍ନୌବି ନବରତ୍ନ କୋର୍ମା ତିଆରି କରନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।